ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପୁଣି ଗୋଟେ ସଣ୍ଡେ। ଆଜି ପୁଣି ମୁଁ ଘରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ମୁଁ ଘରେ ଅଛି ବୋଲି। ତ ଆକ୍ଚୁଆଲି ମର୍ଣ୍ଣିଂରୁ ଟିକେ ମୋର କାମ ଥିଲା। ବ୍ରେକଫାଷ୍ଟ ସାରିକି ମୋର କାମ କିଛି ଥିଲା, ତାକୁ ସାରିଲି। ଆଉ ତାକୁ ସାରିଲା ପରେ ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ କରିପାରିନଥିଲି ବ୍ଲଗ୍, ତ ଏବେ ଆଜିର ଦିନଟା ଷ୍ଟାର୍ଟ କରୁଛି। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଅଲମୋଷ୍ଟ 1 ହେଇଗଲାଣି। ମାମା କ'ଣ ଲଞ୍ଚ ପାଇଁ ବନେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଲଞ୍ଚ ପରେ ଆଜି ସେମିତି କିଛି ଖାସ୍ ନାହିଁ, ବଟ୍ ଡେଲି ବ୍ଲଗ୍ ଟାଇପ୍ର। ତ ଫିର୍ ବି ଆଜି ଲଞ୍ଚ ପରେ ଆମେ ପୁରା ଫ୍ୟାମିଲି ମକର ମେଳା, ଆମର ଜଗତସିଂହପୁରରେ ମକର ମେଳା ହୁଏ, ତ ସେଠି ମକର ମେଳା ହେଉଛି। ଆଉ ମକର ମେଳା କିଛି ଜିନିଷ କିଣିବାର ଅଛି ମାମାଙ୍କର, ତ ସେଇ ଜିନିଷ କିଣିବା ପାଇଁ ଆମେ ଯିବୁ, ପୁରା ଫ୍ୟାମିଲି ଯିବୁ ଆଜି ମକର ମେଳା। ତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, କାହିଁକିନା ଆପଣମାନେ ବି ଅଫକୋର୍ସ ମୋର ଫ୍ୟାମିଲି। ତ ମୁଁ ମୋ ପୁରା ଫ୍ୟାମିଲିକୁ ନେଇ ମକର ବୁଲିବାକୁ ଯିବି ଆଣ୍ଡ ଲଞ୍ଚ ପରେ। ତ ଚାଲନ୍ତୁ ଯିବା, ଫାଷ୍ଟ ଲଞ୍ଚ କ'ଣ ହେଇଛି ଦେଖିବା, ତାପରେ ଲଞ୍ଚ କରିବା, ତାପରେ ମକର ମେଳା ବୁଲିବାକୁ ଯିବା। Let's go. ହେ ଦେଖନ୍ତୁ, ମାମା ଅଲରେଡ଼ି ତରକାରୀ କରିସାରିଲାଣି, ମାଛ ବେସର ତରକାରୀ। ଆଜି ହେଉଛି ବେସର ବାଲା ମାଛ ତରକାରୀ। ଆପଣମାନଙ୍କୁ ବେସର ବାଲା ମାଛ ତରକାରୀ ପସନ୍ଦ କି ନାହିଁ, କମେଣ୍ଟରେ କହିବେ। ଆଉ ଆମର ଏ ବେସର ତରକାରୀଟା ରାଗ ହେଇନି, because ବାପା ରାଗ ଖାଆନ୍ତିନି। ଆଉ ସେଥିପାଇଁ ଦେଖନ୍ତୁ, ବାପାଙ୍କର କାଢ଼ି ସାରିଲା ପରେ ଆମର ଏଇଟା ଦେଖନ୍ତୁ, ଏକ୍ସଟ୍ରା ଲଙ୍କା ଖାଲି ବଟା ହେଇକି ଥୁଆ ହେଇଛି, ତରକାରୀରେ ଦିଆହେବ, ବେସର ବାଲା ମାଛ ତରକାରୀରେ ଦିଆହେବ, ଆମେ ଖାଇବୁ। ଆଉ ଏପଟ ପଟେ ଦେଖନ୍ତୁ, ବସିଛି କଲରା ସିଝିବା ପାଇଁ, କାହିଁକିନା ଏପଟେ କଲରା ସିଝିଛି ଆଉ ଏପଟେ ମାଛ ତରକାରୀ ବସିଛି। ବାପାଙ୍କୁ ଯେହେତୁ ଡାଇବେଟିସ୍ ଅଛି, ତ ସବୁଦିନ ଆମର କଲରା ଭଜା ହୁଏ, ନହେଲେ କଲରା ଚଟୁଣି ହୁଏ। କଲରାର ଯେମିତି ହଉ କିଛି ନା କିଛି ହୁଏ, ବାପା ଖାଆନ୍ତି, କାହିଁକିନା ବାପାଙ୍କୁ ଡାଇବେଟିସ୍ ଅଛି। ଆଉ ଟୁଟୁ ବି ଆମର ଭଲ ପାଏ କଲରାକୁ, ମାମା ବି ଭଲ ପାଆନ୍ତି, ବଟ୍ ମୁଁ କଲରା ଖାଏନି। ତ ସେଥିପାଇଁ କି ମୋ ପାଇଁକି ମାମା ସେପଟେ କରିଛି କାକୁଡ଼ି ସାଲାଡ଼ ପାଇଁ ସବୁ ବାହାର କରିକି ଥୋଇଛି ଫ୍ରିଜ୍ରୁ, ଗାଜର, ମୂଳା ଆଉ ଟମାଟୋ ସବୁ, କାକୁଡ଼ି ବାହାର କରି ଥୋଇଛି, ଯାଉଛି ସାଲାଡ଼ କରିବି ମୋ ପାଇଁ। ଲଞ୍ଚ ଫଞ୍ଚ ସାରିକି ଆମେ ମକର ମେଳା ପାଇଁ ଘରୁ ବାହାରି ଆସିଲୁଣି। ଆକ୍ଚୁଆଲି ଲଞ୍ଚ ମୁଁ ଆଉ ସୁଟ୍ କରିପାରିଲିନି ଜଲ୍ଦି ଜଲ୍ଦିରେ ତରତରରେ। ଆଉ ଏବେ ଯାଉଛୁ, ଏ ମୋ ମାମା ପଛରେ ବସିଛି, ମାମା, ମୁଁ, ପୁଅ ଯାଉଛୁ ଆମେ ମକର ମେଳା। ବାପା ଅଲରେଡ଼ି ଆଗରେ ପଳେଇଲେଣି, ତ କାରଣ ମାମା ଚାଲିକି ଯାଇପାରିବେନି, ତ ସେଥିପାଇଁ ପୁଅ ନେଇକି ଯାଉଛି ଆମକୁ ଗାଡ଼ିରେ। ତ ମକର ମେଳାରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେବ। ଫାଇନାଲି ମକର ମେଳାରେ ପହଞ୍ଚିଗଲି। ପ୍ରବଳ ଭିଡ଼, ଆଜି ସଣ୍ଡେ ପାଇଁ ବହୁତ ଭିଡ଼। ଯେମିତି ମୁଁ ଘରକୁ ଆସିଛି, କାହା କାହା ଘରକୁ ସବୁ କୁଣିଆ ଆସିଛନ୍ତି, ସବୁ ଆଜି ହିଁ ସଣ୍ଡେ ଅଛି, ସବୁ ବୁଲିବାକୁ ଆସୁଛନ୍ତି ନା, ସେଥିପାଇଁ ପ୍ରବଳ ଭିଡ଼। ମାମା ତାର ଆଗେ ଆଗେ ଚାଲିଛି। ତ ଚାଲନ୍ତୁ ଯିବା ଭିତରକୁ, ଆଉ ପଡ଼ିଆ ଭିତରକୁ। ଦେଖନ୍ତୁ, ମାମା ଭିଡ଼ ଭିତରେ ଯାଇପାରିବନି, ସେଥିପାଇଁ କି ଆମେ ଭିଡ଼ ଭିତରେ ନ ପଶିକି ବାଁ ପଟେ ଗୋଟେ ଏକ୍ସଟ୍ରା ବାଟ ଅଛି, ତ ଏପଟେ ପଟେ ଆମେ ପଳଉଛୁ। ମାମା, ତୁ ସେ ବ୍ୟାଗ୍ରେ ଆଜି କ'ଣ ନବୁ? ଆଁ, ତୁ କ'ଣ କହୁଛୁ ଶୁଭୁ ନାହିଁ ବା। ର ର ର।
ବ୍ୟାଗରେ ସବୁ ଠାକୁର ବାସନ ଯିବ, ଆଉ କ'ଣ ସବୁ କିଣିକି ଦେଖିବା କ'ଣ ସବୁ ଅଛି ନବା।
ତାମାନେ ତ ଆଜି ମକରରୁ ବାପାଙ୍କ ପକେଟ୍ ଖାଲି କରି ଯିବୁ। ବାପାଙ୍କ ପକେଟ୍ ଆଜି ମାମା ଖାଲି କରିକି ଯିବ। ଆଉ ମକର ଆସିଛି। ଆଉ ଆକ୍ଚୁଆଲି ସେ ଆରପଟ ରାସ୍ତାଟା ପୁରା ଭିଡ଼, ସେ ଲମ୍ବାରେ ଯେଉଁପଟେ ଦୋକାନ ଲାଗିଛି, ସବୁ ଠୁଙ୍ଗାପୁରୀ ଦୋକାନ ଲାଗିଛି, ମାନେ ଆମର ଷ୍ଟେସନାରୀ ଦୋକାନ ସବୁ ଲାଗିଛି, ସେପଟ ସାଇଡ଼୍ ସେପଟ ଲାଇନ୍ଟା ପୁରା ଭିଡ଼। ତ ସେଥିପାଇଁକି ଆମେ ବାଁ ପଟେ ଗୋଟେ ହାଟ ଭିତରକୁ ରାସ୍ତା ଅଛି, କାରଣ ତା ଅଣ୍ଟା ଭଲ ନାହିଁ, ତା ଛାତି ଭଲ ନାହିଁ, ତା ଆଣ୍ଠୁ ଭଲ ନାହିଁ, ତ ସେ ଭିଡ଼ରେ ପଶିକି ଯାଇପାରିବନି। ତ ସେଥିପାଇଁକି ଆମେ ସେ ରାସ୍ତାରେ ନ ଯାଇକି ବାଁ ପଟେ ଗୋଟେ ଅଲଗା ରାସ୍ତା ଅଛି, ସେପଟ ଦେଇକି ଆମେ ଆକ୍ଚୁଆଲି ଯେଉଁ ଜିନିଷ ନେବାକୁ ଆସିଛୁ ସେଇ ଷ୍ଟଲ୍ ପାଖରେ ପହଞ୍ଚିଯିବୁ। ତ ସେଥିପାଇଁ ସେଇ ବାଟରେ ଯାଉଛୁ। ଏଇଟା ଆମ ସୋମନାଥ ମନ୍ଦିର। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖ। ଆମର ସୋମନାଥ ମନ୍ଦିର, ଆଉ ଏଇଟାକୁ କୁହନ୍ତି ସୋମନାଥ ହାଟ ପଡ଼ିଆ। ତ ସେଇ ହାଟ ପଡ଼ିଆରେ ହିଁ ହେଉଛି ମକର ମେଳା ହୁଏ ମକର ସଂକ୍ରାନ୍ତିକୁ। ମାମା ଦେଖନ୍ତୁ, ତାର ଆଇଲା, ଠାକୁରଙ୍କୁ ଗୋଟେ ମୁଣ୍ଡିଆ ପକେଇଲା।
ଏ ଦୀପଟା ମାମା କେତେ କହୁଛନ୍ତି? କେତେ? 380?
380 ଟଙ୍କା। ସେ ବଡ଼ଟା କେତେ? ସେ ବଡ଼ଟା କେତେ?
ଆଠାରୁ ବଡ଼?
ହଁ, ରହିଥା, ସେ ବଡ଼ଟା ଦେଖେଇଲା।
ଆଠାରୁ ଟିକେ ବଡ଼ଟା ଦେଖେଇବେ।
ନା, ନେଇ ପଳେଇବୁ।
ଏଇଟା ଛୋଟ ଥାଳିଆ ଯୋଉ ଠାକୁରଙ୍କର ଅଛି, ପୁରା ଛୋଟଟା, ସେଇଟାକୁ କହୁଛନ୍ତି କେତେ? 40 ଟଙ୍କା। ଆଉ ତାଠାରୁ ଟିକେ ବଡ଼ 60 ଟଙ୍କା, ତାଠାରୁ ଟିକେ ବଡ଼ 80 ଟଙ୍କା। ଏଇଟା କେତେ? ଏଇଟା କେତେ କହୁଛନ୍ତି? 500, 550। ସେ ସବୁ ଠାକୁର ବାସନ ସେଟ୍ କାଢ଼ିକି ମାମାକୁ ଦଉଛନ୍ତି। ମାମା ତାର ଏଇ ଚେକା ମୂଳେ ପକେଇ ବସିଲାଣି। ବାପା ଏଇଠି ବାହାରେ ଛିଡ଼ା ହେଇଛନ୍ତି। ବାବା, ତମେ ଭିତରକୁ ଆସିବ? ଆସିବ।
ଯାଏ, ସୁନ୍ଦରଗଡ଼ ଯାଏ, ଶିଉଳିକିନା ଯାଏ, ସେଟା ସବୁ ଜିନିଷ ବାହାର କରିଦେଉଛି, ଯାହା ଯାହା ଦରକାର ହେଲା।
ଯିବ?
ପାଖେ।
ଯାଉନ।
ଟିକେ ଭଲ ଟିକେ।
ଭଲ ଦିଅ।
ଦେଖନ୍ତୁ, ମୋ ମାମା ତଳେ ବଇଛି, ବାପା ଏଇଠି ହେଇଛନ୍ତି। ମାମାର ବାପାର ଭିତରେ ବସୁଛନ୍ତି, ସେ ସବୁ ବାହାର କରିକି ଦଉଛନ୍ତି ଠାକୁର ବାସନ। ଫାଇନାଲି ମାମା ଏତିକି ଜିନିଷ ନେଲା।
ଦେଉଳି କାମେଶ୍ୱର।
ହେଇ। ବାକି ମୁଁ ଆର ଡିଟେଲ୍ସ ସବୁ ଘରକୁ ଗଲେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇଦେବି।
ପପୁନା ଭଉଣୀ ଦେଖ ତେରି, ସେ ପପୁନା ତାଙ୍କ ଘରକୁ ଯିବ, ସାମା ଛକ ଦୋକାନ, ଫୋନ୍ ନହେଲେ ଫୋନ୍ କଲେ ତାଙ୍କ ଘରକୁ ପଳେଇବ।
ଷ୍ଟାଣ୍ଡ।
ହେଲା, ସାମା ଛକରେ।
ଠାକୁର ବାସନ ସବୁ କିଣାକିଣି ହେଇଗଲା। ବାକି ମେଳାରେ ସବୁ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଛୁଆଙ୍କ ପାଇଁ ଦେଖନ୍ତୁ ପଡ଼ିଛି। ଦେଖନ୍ତୁ, ବାପା ବସି କପ୍ କେମିତି କରୁଛନ୍ତି। ମାମା ବାପା ବସି କପ୍ ବାଛୁଛନ୍ତି। ମଉସା, ଏଇଟା ଟିକେ ପ୍ୟାକ୍ କରିଦିଅ।
ମଉସା।
ମଉସା ପୁରା ରାଗିକି ଫାୟାର।
Pay pay ବୋଲ ପେ। ମଉସା ରାଗିଲେ ଆଉ।
ଫାଇନାଲି କପ୍ ଆସିଗଲା।
ପେ ପେ, ଆଉ କଣ? ମା ଗଳି ଗଳିକା ପଳେଇ ଯାଉଛି।
ହଁ, ମା ଗଳି ଗଳି କୁଆଡେ କୁଆଡେ ପଳେଇଲେ। ସେ ସେଠି ଯେ ପାଇଲେ।
ଆଉ ପଛକୁ ଅନଉନି, ଆଗ ମା ଭିଡ଼ି।
କହୁଛନ୍ତି ମା ଗଳି ଗଳିକା ପଳଉଛି, ମା ପଛେ ପଛେ ବାପା, ମୁଁ ତାଙ୍କ ପଛେ ପଛେ। ଚାଲ ଚାଲ।
ସବୁ ଖାଇବା ଷ୍ଟଲ୍ ଲାଗିଛି, ଏପଟେ ସବୁ ଦୋକାନ ଲାଗିଛି। ଗୋଟେ କ'ଣ ଲେଖା ହେଇଛି, ଢାକାଇ ପୁରୀ। ସେ କ'ଣ ମୁଁ ଜାଣିନି। ଢାକାଇ ପୁରୀ ଗୋଟେ କ'ଣ ଲେଖା ହେଇଛି ଏଇଠି, ବାକି କ'ଣ ସେ ମୁଁ ଜାଣିନି। ଗୋଟେ କ'ଣ ଢାକାଇ ପୁରୀ, ଏ ଗୋଟେ କ'ଣ ନୂଆ ହେଇଛି ଦେଖନ୍ତୁ, ଢାକାଇ ପୁରୀ। ଫାଇନାଲି ମାମା ତାର ଆଇସ୍କ୍ରିମ୍ ଧରିକି ଖାଇଲାଣି, ଆଉ ବାପା ଗୋଟେ ଧରିଛନ୍ତି କ'ଣ ଏଇଟା, ମିରିଣ୍ଡା। ବାପା ଧରିଛନ୍ତି ମିରିଣ୍ଡା, ବାପାଙ୍କର ମୋର ପିଇବୁ। ଆଉ ମାମା ତାର ପିଇବ, ମାମା ତାର ଖାଉଛି ଆଇସ୍କ୍ରିମ୍, ମାମା ତାର ଚଲେଇଛି। ମାମା, ଆଉ କ'ଣ କିଣିବୁ? କ'ଣ କ'ଣ କିଣିବୁ? ବାପା, ତମ ପକେଟ୍ ଆଜି ଖାଲି କରିଦେଇଛୁ, ପକେଟ୍ ଖାଲି କରିଦେଇଛୁ। କ'ଣ କ'ଣ ଆଇସ୍କ୍ରିମ୍ କିଣିବା ବାପା ପଇସାରେ?
ଠାକୁର ବାସନ।
ହଁ।
ଆଉ ପା ପୋଛା, ଷ୍ଟିଲ୍ ଜିନିଷ।
ଆଉ କପ୍, କପ୍କୁ ବି ଭୁଲି ଯାଉଛି। ଆହୁରି ସେ ଜିନିଷ ନେଇନି, ଆଗକୁ ନବ। ବାପାଙ୍କ ପକେଟ୍ ଖାଲି କରିକି ଯାହା ଖାଲି କଲାଣି, ଆହୁରି ଆଗକୁ ଖାଲି କରିବ। ଆଉ ବାପା, ସେଟା ଖୋଲି ପିଉନ କାହିଁକି? ତମେ ପିଇବନି ନା? ମା, ତମ କଥା, ପୁଅ ମୁଁ ଏକା ପିଇବି ନା କଣ? ହଉ, ଆଗକୁ ପୁଅ ଏଇ ଯାଏଁ ଆସିନି, ତାକୁ ଅପେକ୍ଷା କରୁଛୁ। ସେ ଆଇଲା ଆଉ ଆଗକୁ ଯିବୁ, କାରଣ ପ୍ରବଳ ଭିଡ଼ ହେଇଛି ନା, ସେଥିପାଇଁ। ବର୍ତ୍ତମାନ ବ୍ରେକ୍ ଟାଇମ୍, ମାନେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ଟାଇମ୍।
ଚାଲ ଚାଲ ଚାଲ।
ଏ ଭିଡ଼ ଭିତରେ ଯାହା ଯେମିତି ଜିନିଷ କିଣାକିଣି କରିକି, ମାନେ ସୁଟିଂ କରିବା ପୁରା ମାନେ ଚପା ଚପା ଠେଲା ପେଲା, ମାନେ ଧକ୍କା ମାରିକି ପୁରା ପଳାଉଛନ୍ତି, ତ ମୋବାଇଲ ହାତରୁ ପଡ଼ିଯିବ, ଏମିତି ସିଚୁଏସନ୍। ତ ତା ଭିତରେ, ଭିଡ଼ ଭିତରେ ଆମେ ଯାହା କାମ ସାରିକି ଆସିକି ଠୁଙ୍କା ପୁରୀ ଖାଇବା ପାଇଁ ବସୁଛୁ। ହେଲେ ବାପା କହିଲେ କି ସେ ଠୁଙ୍କା ପୁରୀ ଖାଇବେନି, ତ ସେଥିପାଇଁ ତାପରେ ୟା ଭିତରେ ସେ ଖାଇବାକୁ ରାଜି ହେଲେନି, ତ ସେଥିପାଇଁ ସେ ତାଙ୍କର ଗଲେ ବାହାରେ ଖାଇବେ, କ'ଣ ଚାଉମିନ ଫାଉମିନ ଖାଇବେ। ଆଉ ଏଇଠି ମୋ ମାମା, ମୁଁ ଆଉ ଏପଟେ ଏଇ ଟୁଟୁ ବସିଛି, ଆଉ ଆମେ ତିନି ଜଣ ବସିଛୁ ଏଠି ଖାଇବା ପାଇଁ। ଆଉ ଠୁଙ୍କା ପୁରୀ ଅର୍ଡ଼ର ହେଇଛି, ଆଉ ଠୁଙ୍କା ପୁରୀ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି କୋବି ଆଳୁ କାବୁଲି। ଶୁଭୁଛି ନା ମୁଁ ଯାହା କହୁଛି? ଖାଲି ଠୁଙ୍କା ପୁରୀ, କୋବି ଆଳୁ କାବୁଲି, ଆଉ ଏଇଟା ଗୋଟେ କ'ଣ ଖଟା। ଫାଇନାଲି ଆସିକି ମକର ତ ଘରେ ପହଞ୍ଚିଗଲୁ ସମସ୍ତେ। ଆଉ ଯାହା ଯେମିତି ମକର ବୁଲିକି ଆସିଲୁ। ଏତେ ଜାମ୍, ଏମିତି ଏତେ ମକର ମେଳା ଜାମ୍ ହବ ଆମେ କେବେ ଦେଖିନଥିଲୁ। ଏଇ ବର୍ଷ ପୁରା ପ୍ରବଳ ଜାମ୍, କାହିଁକିନା କୋଭିଡ ପାଇଁ 2 ବର୍ଷ ବନ୍ଦ ହେଇଥିଲା ମେ ବି, ସେଥିପାଇଁ ଏଇ ବର୍ଷ ପୁରା ପ୍ରବଳ ଜାମ୍। ଏତେ ଜାମ୍ ଆଉ ଧକ୍କା, ମାନେ ପୁରା ଅଲଗା ପ୍ରକାର ଧକ୍କା ମାରିକି ଲୋକ ଯାଉଛନ୍ତି। ଯଦି ମୋବାଇଲ ପଡ଼ି ବି ଯିବ ତଳେ, ତମେ ତାକୁ ଉଠେଇ ପାରିବନି, ମାନେ ଏତେ ଜାମ୍ ତା ଭିତରେ। ତ ଆମେ କ'ଣ କ'ଣ ମକରରୁ ଆଣିଲୁ, ମାମା ଫାଇନାଲି କ'ଣ କ'ଣ ଆଣିଛି, ସପିଂ କରିଛି, ଆପଣଙ୍କୁ ଦେଖେଇ ଦଉଛି। ଏ ବ୍ୟାଗ୍ ଦେଖନ୍ତୁ, ସେ ନେଇକି ଯାଇଥିଲା, ବ୍ୟାଗଟା ପୁରା ଫୁଲ୍ କରିକି ନେଇକି ଆସିଛି। ଏଇଟା ଦେଖନ୍ତୁ, ସେ ଆଣିଛି ରୋଷେଇ କରିବା ପାଇଁ। ଆକ୍ଚୁଆଲି ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ ମୁଁ ଗୋଟେ ମାଟି ହାଣ୍ଡି ଆଣିଛି ଭୁବନେଶ୍ୱରରୁ, ତ ସେଇଟା ପାଇଁ ଆସିଛି। ଆପରେ ମାଟି ହାଣ୍ଡି ରୋଷେଇ ଆପଣଙ୍କୁ ଦେଖାହବ କ'ଣ କ'ଣ ଆଇଟମ୍ ହେଉଛି। ଆମ ଘରେ କେବେ ମାଟି ହାଣ୍ଡିରେ ହେଇନି। ଇଏ ଗୋଟେ ଜିନିଷ ଦେଖନ୍ତୁ, ମାମାର ଚୁଡ଼ି। ଏଇ ଚୁଡ଼ି ମାମା ଆଣିଲା, 100 ଟଙ୍କା ନେଇଛି। ଆଉ ହଁ, ଏଇ ଯେଉଁ ପିଠା ଖଡ଼ିକାଟା ନେଇଛି କେତେ, 30 ଟଙ୍କା। ତାପରେ ଏଇଟା ହେଉଛି ପୁରା ଠାକୁର ବାସନ, ମୁଁ ଦେଖେଇ ଦଉଛି। ଏଇଟା ଆସିଛି ଏଇ ଦୀପ, ହେଲା, ବଡ଼ ଦୀପଟା ଆସିଛି। ଏଇଟା ହେଉଛି ଧୂପଦାନୀ। ଏଇଟା ହେଉଛି ଆଳତି ପାଇଁ କରିବା ପାଇଁ ଆସିଛି। ଏଇଟା ଆସିଛି ଯୋଉ ଆମର କ'ଣ ଆଉ ଏଇଟା ହେଉଛି ଠାକୁର ଥାଳିଆ, ତିନିଟା ଏଥିରେ ଅଛି ଏମିତି। ଏଇଟା ହେଉଛି ଘଣ୍ଟି, ଭଲ ବାଜୁଛି। ଆଉ ଏଇଟା ହେଉଛି ଢାଳ, ଠାକୁର ଢାଳ। ଏଇଟା ହେଉଛି ସେଇ ଠାକୁର ଢାଳ ଛୋଟ। ଏଇଟା ଦେଇ ପିଣ୍ଡି ଗ୍ଲାସ, ମାନେ ଦେଇ ପିଣ୍ଡିରେ ପାଣି ଥୁଆ ହବ। ଏସବୁ ବାହାଘରିଆ ସେଟ୍, ବାହାଘର ଦିଆହବ ଆସିଛି। ଏଇଟା ହେଉଛି ମାନେ କ'ଣ ଏଇଟା ଅଖଣ୍ଡ ଦୀପ। ଏଇ କ୍ୟୁଟ୍ ହେଇଛି ଏଇଟା। ଏଇଟା ହେଉଛି କ'ଣ ହଳଦୀ ଗିନା ଠାକୁରଙ୍କର। ଏଇଟା ହେଉଛି ଯୋଉ ଶଙ୍ଖ ଷ୍ଟାଣ୍ଡ। ଏଇଥିରୁ ଦିଟା ଆସିଛି, ଗୋଟେ ଘର ପାଇଁ, ଗୋଟେ ସେଟ୍ ପାଇଁ। ଆଉ ଏଇଟା ହେଉଛି ସିନ୍ଦୁର ଜାଗା। ଆଉ ଏଇଟା ତ ଦୀପ, ଆଉ ଏଇଟା ବି ଦେଇପିଣ୍ଡି ଦୀପ। ଆଉ ଏଇଟା ହେଉଛି କଜଳ ପାତି। ଆଉ ଏଇଟା ବି ସେଇ ଶଙ୍ଖ ଷ୍ଟାଣ୍ଡ, ଘର ପାଇଁ ଗୋଟେ, ସେଟ୍ ପାଇଁ ଗୋଟେ। ଏସବୁ ବାହାଘରିଆ ସେଟ୍ ଆସିଲା ପୁରା ଠାକୁରଙ୍କର। ଟୋଟାଲ ଆରାଉଣ୍ଡିଂ କଷ୍ଟ ପଡ଼ିଗଲା 3000 ଭଳିଆ, 3000 ଭଳିଆ କଷ୍ଟ ପଡ଼ିଛି ଆଉ ସବୁ ଗୁଡ଼ା ମିଶିକି। ଆଉ ତାପରେ ଆଉ କ'ଣ ଆସିଲା? ହେଇ ଛୁରୀ ଘର ପାଇଁ। ଏଇଟା କପ୍ ସେଟ୍ ହେଇ ପୁରା ଛଅଟା ଅଛି ତା ଭିତରେ। ଦେଖନ୍ତୁ, ମାମା ଏଇ ପା ପୋଛା ଦୁଇଟା ଆଣିଛି, 100 100 ଟଙ୍କା, 200 ଟଙ୍କା। ପା ପୋଛା କିନ୍ତୁ ବହୁତ ଷ୍ଟ୍ରଙ୍ଗ ହେଇଛି, ଭଲ ଦେଖାଯାଉଛି ବି ଏଇଟା। ଆଉ ଟୋଟାଲ ଏଇ ମକରରୁ ଏତିକି ଜିନିଷ ଆସିଛି। ଆଉ ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ତ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ତ ରହିଲି, thank you, bye bye.